ବ୍ୟସ୍ତବହୁଳ ଜୀବନରେ ପ୍ରାୟତଃ ଲୋକମାନେ ନିଜର ଖାଦ୍ୟ ପାନୀୟ ସଠିକ୍ ଦାୟିତ୍ୱ ନେଇପାରନ୍ତି ନାହିଁ, ଯାହା କାରଣରୁ ଓଜନ ବଢ଼ିବା, ବ୍ଲଡ଼ ପ୍ରେସର ଆଦି ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ଏହିସବୁ ଅସୁବିଧା ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କୁ ନିଜର ଦୈନନ୍ଦିନ ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଅଧିକ ମାତ୍ରାରେ କେଫିନ୍ ସେବନ କରିବା ଦ୍ୱାରା ଚିଡ଼ଚିଡ଼ା ସ୍ୱଭାବ, ଚିନ୍ତା ଏବଂ ବ୍ଲଡ଼ ପ୍ରେସର ଆଦି ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ ଶରୀରରେ ଆଇରନ୍ ଏବଂ କ୍ୟାଲସିୟମ ନେବାରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। କେଫିନ୍ ଅଧିକ ମାତ୍ରାରେ ଆରୋହଣ କରିବା ଦ୍ୱାରା ହାଇପରଟେନ୍ସନ୍ ଏବଂ ନିଦ ଆସିବା ଭଳି ସମସ୍ୟା ଦେଖାଯାଇଥାଏ। କେଫିନ୍ ଅଧିକ ସେବନ ଦ୍ୱାରା ଧମନୀ ସଙ୍କୁଚିତ ହୋଇଯାଇଥାଏ, ଯାହାଦ୍ୱାରା ରକ୍ତ ପ୍ରବାହିତ ସମୟରେ ବାଧା ଉପୁଜିଥାଏ। ଏହି କାରଣରୁ ବ୍ଲଡ଼ ପ୍ରେସର ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା ମୁଣ୍ଡବିନ୍ଧା, ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେତେବେଳେ ଓଜନ କଥା ସାମ୍ନାକୁ ଆସିଥାଏ, ସେତେବେଳେ ଚିନ୍ତା କରିବା ଏକ ବଡ଼ କାରଣ ହୋଇପାରେ, ଯାହାଦ୍ୱାରା ଖୁବ୍ ଶୀଘ୍ର ଓଜନ ବଢ଼ିବାରେ ସାହାଯ୍ୟ କରିଥାଏ। ଚିନ୍ତା କମ୍ କରିବା ପାଇଁ ଆପଣ ଜୀବନରେ କିଛି ପରିବର୍ତ୍ତନ କରିବା ନିହାତି ଜରୁରୀ। ପ୍ରାୟତଃ ଆମେ ଖାଇବାରେ ଏମିତି କିଛି ଜଙ୍କ ଫୁଡ଼୍ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଆପଣଙ୍କ ଓଜନ ଏବଂ ଚିନ୍ତାକୁ ଏହା ବଢ଼ାଇଥାଏ। ଓଜନ କମିବା ପାଇଁ ଭଲ ନିଦ, ଏକ୍ସରସାଇଜ୍ ଏବଂ ଖାଦ୍ୟ ପାନୀୟରେ କିଛି ଆବଶ୍ୟକୀୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। Bureau report, ANS Odia.